ଜଙ୍ଗଲରୁ ର୍ୟାମ୍ପ, ବଦଳିଗଲା ଜୀବନ। ଦିନେ ବସ୍ତରର ଘଞ୍ଚ ଜଙ୍ଗଲରେ ହାତରେ ଥିଲା ବନ୍ଧୁକ, ଏବେ ସେହି ହାତରେ ହସ ଓ ଆତ୍ମବିଶ୍ୱାସ। ଛତିଶଗଡ଼ରେ ମାଓବାଦୀ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଥିବା କିଛି ମହିଳା ରାୟପୁରରେ ଆୟୋଜିତ ଜାତୀୟ ହସ୍ତତନ୍ତ ଦିବସ କାର୍ଯ୍ୟକ୍ରମରେ ର୍ୟାମ୍ପରେ ଚାଲିଛନ୍ତି। ସେମାନଙ୍କ ର୍ୟାମ୍ପ ୱାକ୍କୁ ଦର୍ଶକମାନେ ଜୋରଦାର କରତାଳି ଦେଇ ସ୍ୱାଗତ କରିଥିଲେ। ବସ୍ତରର ଜଙ୍ଗଲରେ ଦିନେ ସଶସ୍ତ୍ର ମାଓବାଦୀ ଭାବେ ସକ୍ରିୟ ଥିବା ଏ ମହିଳାମାନେ ହିଂସାର ରାସ୍ତା ଛାଡ଼ିବା ପରେ ଏବେ ସମାଜର ମୁଖ୍ୟ ସ୍ରୋତରେ ନୂଆ ଜୀବନ ଆରମ୍ଭ କରିଛନ୍ତି। ହସ୍ତତନ୍ତ ଦିବସର ମଞ୍ଚରେ ସେମାନଙ୍କ ଉପସ୍ଥିତିକୁ ପୁନର୍ବାସ, ଆତ୍ମନିର୍ଭରତା ଓ ସାମାଜିକ ପୁନଃ ଏକୀକରଣର ଏକ ପ୍ରତୀକ ଭାବରେ ଦେଖାଯାଉଛି। ତେବେ ଛତିଶଗଡ଼ରେ ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କୁ ପୁନର୍ବାସ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଚଳିତ ବର୍ଷ ଫେବୃଆରୀରେ 120 ଜଣ ପୂର୍ବତନ ମାଓବାଦୀ, ଯେଉଁମାନଙ୍କ ମଧ୍ୟରେ 54 ଜଣ ମହିଳା ଥିଲେ, ଛତିଶଗଡ଼ ବିଧାନସଭା ପରିଦର୍ଶନ କରିଥିଲେ।